ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ଭିଡ଼ିଓରେ। ତ ଫାଇନାଲି ମୁଁ ଯେଉଁ ପୁନେ ଯାଇଥିଲି, ଆମର ଫ୍ଲାଟ୍ ବୁକିଂ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଫ୍ଲାଟ୍ର ଟୋଟାଲି ଭିଡ଼ିଓ ବନେଇନି। ତ ପୁନେ ଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଫ୍ଲାଟ୍ର ରିଭ୍ୟୁ ଦେବି। ତ ଆକ୍ଚୁଆଲି ମୋର 2 ବର୍ଷ 2.5 ବର୍ଷ ହେଲା ୱାର୍କ ଫ୍ରମ୍ ହୋମ୍ ଚାଲୁଥିଲା। ତ ଫାଇନାଲି ୱାର୍କ ଫ୍ରମ୍ ହୋମ୍ ପୁରା ଶେଷ ହେଇଗଲା। ନଭେମ୍ବରରୁ ଆମକୁ ଯିବାକୁ ପଡ଼ିବ ପରମାନେଣ୍ଟଲି ପୁନେ। ତ କାହିଁକିନା ହାଇବ୍ରିଡ଼ ମୋଡ଼୍ ଷ୍ଟାର୍ଟ ହେଇଯାଉଛି। ତ ଯଦି ବି ଆପଣମାନେ ମୋର ସେଟଅପ୍ ଦେଖିବାକୁ ଚାହୁଁଛନ୍ତି, ମାନେ ସେଟଅପ୍ ମାନେ କିଛି ନାହିଁ, ମୋର ୱାର୍କ ଫ୍ରମ୍ ହୋମ୍ ଦେଖିବାକୁ ଚାହୁଁଛନ୍ତି, ତ ଅବଭିୟସଲି ମୁଁ ଏ ଭିଡ଼ିଓରେ ଦେଖେଇଦେବି। ତ ଇନଷ୍ଟାଗ୍ରାମରେ ବି ବହୁତ କମେଣ୍ଟ କରିଛନ୍ତି କି କେମିତି କ'ଣ ସେଟଅପ୍ ଦେଖିବା ପାଇଁକା। ତ ଆପଣମାନଙ୍କୁ ନିଶ୍ଚୟ ମୁଁ ଆଜି ଦେଖେଇଦେବି ଗୋଟେ IT software ଇଞ୍ଜିନିୟରର ୱାର୍କ ଫ୍ରମ୍ ହୋମ୍ କେମିତି ହୁଏ, କେମିତି ଲଗ୍ଇନ୍ କେମିତି ହୁଏ, କ'ଣ ନାହିଁ। ତ ଓଭରଅଲ୍ ଆପଣମାନଙ୍କୁ ଗୋଟେ ଏକ୍ସପିରିଏନ୍ସ ମିଳିଯିବ। ଆଉ ଯଦି ବି ଆପଣମାନେ IT ଫିଲ୍ଡକୁ ଯିବାକୁ ଚାହୁଁଛନ୍ତି, ତ କଂଗ୍ରାଚୁଲେସନ୍, କାହିଁକିନା ବହୁତ ବଢ଼ିଆ ସ୍କୋପ୍ ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ମୋର ସେଟଅପ୍ଟା ଆପଣମାନଙ୍କୁ ଦେଖେଇଦେବି। ଆଉ ନଭେମ୍ବରକୁ ଗଲା ପରେ ତ ଆପଣଙ୍କୁ ପୁରା ଫ୍ଲାଟ୍ର ରିଭ୍ୟୁ ଆଉ ମୋ ଅଫିସ୍ ଆପଣମାନଙ୍କୁ ବି ଦେଖେଇଦେବି, କେମିତି କ'ଣ କାମ ହେଉଛି, କ'ଣ ନାହିଁ। ତ ଫାଇନାଲି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର କେମିତି କ'ଣ ୱାର୍କ ଫ୍ରମ୍ ହୋମ୍ କେମିତି ଷ୍ଟାର୍ଟିଂ, କେମିତି କ'ଣ ଲଗ୍ଇନ୍ ହୁଏ, କ'ଣ ନାହିଁ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ମୋର ଏମିତି କିଛି ଛୋଟ ସେଟଅପ୍ଟି ଦେଖିପାରୁଥିବେ। ଏଇଟା ହେଉଛି ମନିଟର ଆଉ ଏଇଟା ହେଉଛି ଅଫିସର ଲ୍ୟାପଟପ୍। ଏ ଦୁଇଟା କମ୍ପାନୀ ଦେଇଛି। ଆଉ ତ ଚାଲନ୍ତୁ, ଆମେ ଲଗ୍ଇନ୍ କରିଦେବା। ଟାଇମ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି, କାହିଁକିନା ଆମର 11:30ରେ ଲଗ୍ଇନ୍ ଟାଇମ୍ଟା। ତ ଦେଖାଯାଉ, କାହିଁକିନା ୟୁକେ ଟାଇମ୍ ଅନୁସାରେ ଆମର ଲଗ୍ଇନ୍ ହେଉଛି। ତ ଚାଲନ୍ତୁ, ଆମେ ଲଗ୍ଇନ୍ ସେଟଅପ୍ କେମିତି କରିବା, କ'ଣ ନାହିଁ। ତ ଫାଇନାଲି ଲଗ୍ଇନ୍ ହେଇଯାଇଛି, ଦେଖିପାରୁଥିବେ। ସରି, ଏଇଟା ଜିଓ ଆସୁଛି। ଏଇଟା HDMI connection ହେଇଛି ଜିଓ ଫାଇବରଟା, ତାକୁ କାଢ଼ିବାକୁ ପଡ଼ିବ। ତ ଫାଇନାଲି ଆମର ଲଗ୍ଇନ୍ ହେଇଯାଇଛି। ମୁଁ ଟିକେ ପାସୱାର୍ଡ଼ ଫାସୱାର୍ଡ଼ ମାରିଛି। ତ ବର୍ତ୍ତମାନ ଆମେ ଲଗ୍ଇନ୍ କରିବା, ପାସୱାର୍ଡ଼ ମାରିଦେବା ଏଇନା। ତ ଦେଖିପାରୁଥିବେ, ଫାଇନାଲି ପୁରା ଲଗ୍ଇନ୍ ହେଇଗଲା। ତ ଲଗ୍ଇନ୍ ହେଇଗଲା ପରେ ତାପରେ ସେକେଣ୍ଡ କ'ଣ କରାଯିବ? ଆମର ଯେହେତୁ ୱାର୍କ ଫ୍ରମ୍ ହୋମ୍ ରହୁଛି, ତ ସେଥିପାଇଁକା ଆମକୁ କମ୍ପାନୀ ପୁରା ଏଇଟା ଦେଇଛି VPN connection. ତ ଏଇଟା ଦେଖିବ, ଲେଖା ହେଇଛି ୟୁକେ ଯେଉଁ ୟୁକେ VPN ସହିତ ଆମର ପୁରା କନେକ୍ଟେଡ଼ ରହୁଛି। ତାକୁ ଆମେ କନେକ୍ଟ କରିବା, VPN connect କରିବା। ତ ଏଇଟାକୁ ଲଗ୍ଇନ୍ କଲା ପରେ ଏମିତି କିଛି ଆସିଲା ହାରି। ତ ୟୁଜର୍ ID, password ଏଇନା ମାଗିଲା। ତ ଏଇଟା ଯେଉଁ ଲାଗୁଛି ଆପ୍ରୁଭ୍ ସାଇନିଂ ରିକ୍ୱେଷ୍ଟ, ତ ଏଇଟା ଆମ ମୋବାଇଲକୁ OTP ଗୋଟେ ଯିବ। ତ 25 ତାକୁ ମାରିବାକୁ ପଡ଼ିବ ଅଥେଣ୍ଟିକେସନ୍ ଆପ୍ରେ। ତ ସେଇଟା ମୁଁ କରିସାରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ ହେବ, କ'ଣ ନାହିଁ। ତ ଆପ୍ରୁଭ୍ ହେଇଗଲା ପରେ ଦେଖିପାରୁଥିବେ, ଏମିତି କିଛି ଆପଣଙ୍କର ପପଅପ୍ ଆସିବ। ତ ଏଠି ଆପଣଙ୍କର ଏଠି ପରେ ଦେଖିପାରେ, ତିନିଟାକ ପୁରା ଗ୍ରୀନ୍ ଟିକ୍ ହେଇଗଲା। ଏକ, ଦୁଇ, ତିନି, ତିନିଟାକ ପୁରା ହେଇଗଲା। ନେଟୱାର୍କ ପୁରା ଓକେ ଅଛି, VPN ପୁରା ଓକେ ଅଛି। ଆଉ ଏଇଟା ହେଉଛି ସିକ୍ୟୁରିଟି, ସିକ୍ୟୁରିଟି ବି ଆମର ଓକେ ଅଛି। ତ ଏଇଟା ହେଇଗଲା ମାତ୍ରେ। ତ ବର୍ତ୍ତମାନ ଆମେ ଯେଉଁ କାମ କରିବା, ତ ଆମେ ଯାଇକି ଡାଇରେକ୍ଟ RDPରେ ତ ଆମର ଯାହା କାମ ହେଉଛି, ପୁରା ରିମୋଟ୍ ଡେସ୍କଟପ୍ରେ ସବୁ କାମ ହେଉଛି। ତ କାହିଁକିନା ଆମେ ସେଠାର କମ୍ପ୍ୟୁଟରକୁ ଆକ୍ସେସ୍ କରିକି ପୁରା ସର୍ଭରକୁ ସେଠି କାମ କରିବାକୁ ପଡ଼ିବ। ତ ଦେଖେଇ ଦେଉଛି କେମିତି କ'ଣ ହେଉଛି। ଦେଖିପାରୁଥିବେ, ପାସୱାର୍ଡ଼ ମାରିଲା ପରେ ଏମିତି କିଛି ଆସୁଛି। ତ କନେକ୍ଟ କରୁଛି ସର୍ଭର ସହିତ। ତ ବର୍ତ୍ତମାନ ଏଠି ମୋର ସେକେଣ୍ଡାରୀ ସ୍କ୍ରିନ୍ରେ ମୋର ଆସିଗଲା। ତ ଏମିତି କିଛି ମୁଁ କାଲି କାମ କରିଥିଲି, ଏରା ସବୁ ଆମ ସବୁ କୋଡ଼୍ କରାହେଇଛି। ତ ଦେଖିପାରୁଥିବେ, ଏଇଟା ଏମିତି କିଛି କାମ କରିସାରିଲା ପରେ ଏଇଟା ପୁରା ମୁଁ ଲାଇଭ୍ରେ ପୁରା ଡିପ୍ଲୟ କରାହେଉଛି। ତ ଏମିତି କିଛି କାମ ରହୁଛି ଛୋଟିଆଟି। ତ ବେସିକ୍ ଜିନିଷ ଆପଣମାନଙ୍କୁ କିଛି ଏମିତି ଦେଖେଇଲି, ଆଉ କିଛି ନାହିଁ। ତ ଏଇପଟେ ମୁଁ ପ୍ରତିଦିନ କ'ଣ କାମ କଲି, କ'ଣ ନାହିଁ, ତ ଏଇଟା ମୁଁ ଗୋଟେ ବନା ହେଇଛି ୱାନ୍ ନୋଟ୍, ସେଇଥିରେ ମୁଁ ପୁରା ନୋଟ୍ କରିକି ରଖୁଛି। ଏରା ସବୁ ଦେଖିପାରୁଥିବେ, ସବୁ କୋଡ଼୍ ଫୋଡ଼୍ ଯାହା ୟୁଜ୍ ହେଉଛି, ତ ସେଇଟା ମୁଁ ୟୁଜ୍ କରିକି ରହୁଛି। ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବା ଆଜି ଆମର ଆସାଇନମେଣ୍ଟ କେମିତି ରହୁଛି, ମାନେ ଧର ମୋର କ'ଣ କେମିତି କ'ଣ ବୁକ୍ ହେଉଛି, କ'ଣ ନାହିଁ, ସେଇଟା କେମିତି ଜାଣିବେ। ତ ଏଇପଟକୁ ଆସିଗଲି। ତ ଆମର ବେସିକଲି ୟୁଜ୍ ହେଉଛି ସେଲ୍ସଫୋର୍ସ, ମୋ ଆଟେଣ୍ଡାନ୍ସ ସବୁ ଏଥିରେ କରାହେଉଛି।
ତ ଏଥିରେ ରିସୋର୍ସେସ୍ ପ୍ଲାନର ଦେଖା ଅଛି, ଗୋଟେ ଅଛି ଅପସନ୍ ଆସୁଛି। ଆସିଲା ପରେ ସେଥିରେ ଆମର ଟାସ୍କ ଦିଆଯାଇଥିବ କି କେଉଁଦିନ କ'ଣ କାମ କରିବ, କ'ଣ ନାହିଁ। ଚାଲନ୍ତୁ ଦେଖିବା। ଟିକେ ଜଷ୍ଟ ମୋର ସ୍ଲୋ ହେଉଛି ଭାଇ। ଜିଓ ଏୟାର ଫାଇବର ଏତେ ବେକାର, ମାନେ ମୁଣ୍ଡ ଖରାପ ବସିକି। ତ ଏଇଟା ସବୁ ଯେତେ ସବୁ ଏମ୍ପ୍ଲୟ ଅଛନ୍ତି, ସମସ୍ତଙ୍କୁ କାମ ଆସାଇନମେଣ୍ଟ ହେଇଛି, କେମିତି କ'ଣ କ'ଣ ନାହିଁ, ଏଇଟା ସବୁ ଦେଖାହେଉଛି। ଦେଖିପାରୁଥିବେ ମୋର କ'ଣ ଚାଲିଥିଲା, ଆପଣ ତ ଦେଖିବେ। ସର୍ଭିସ୍ ମୋ ନାଁ ଏଠି ଦେଖିପାରୁଥିବେ, ମୋ ନାଁ ରାକେଶ ନାୟକ। ଏଠି ଗଲା ପରେ ଏଠି ଦେଖିପାରୁଥିବେ ମୋର ଏଇଟାର ବ୍ୟାକଲ୍ୟାଣ୍ଡ, ଏଇଟା ଗୋଟେ ପ୍ରୋଜେକ୍ଟ ମୋର ଚାଲିଥିଲା ବ୍ୟାକଲ୍ୟାଣ୍ଡ। ତ ଏଇଥିରେ ମୁଁ ମୋର ବର୍ତ୍ତମାନ ଆସାଇନମେଣ୍ଟ ଅଛି। ମୋର ଆଉ 2 ଦିନ ଅଛି। ମୁଁ ଅଲରେଡ଼ି କାମ ସାରି ସାରିଲିଣି, ଆଉ 2 ଦିନ ହେଲା ଖାଲି ବସିବା କଥା। ଦେଖିବା ତାହେଲେ ଆପଣଙ୍କୁ ଦେଖନ୍ତୁ, ବ୍ରାକଲ୍ୟାଣ୍ଡ ମୁଁ ଆପଣଙ୍କୁ ଦେଖିଲି। ଏଠି ଦେଖନ୍ତୁ, ତାର ହେଉଛି ଡେଟାବେସ୍। ଏଇଠି ବ୍ରାକଲ୍ୟାଣ୍ଡ ସହିତ କାମ କରୁଥିଲି, ବ୍ରାକଲ୍ୟାଣ୍ଡ ପ୍ଲାନିଂ। ତ ଏମିତି କିଛି ଛୋଟିଆ ଜିନିଷଟା ଆପଣମାନଙ୍କୁ ଦେଖେଇଲି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ଆଗକୁ କିଛି କିଛି ଏଇଭଳିଆ କିଛି ନଲେଜେବୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଦେବି। ତ ଯେହେତୁ କୁଆଡ଼େ ବୁଲାବୁଲି ହେଇପାରୁନାହିଁ, ବର୍ଷା ଯେହେତୁ ଲାଗିଛି, ତ ଆପଣମାନଙ୍କୁ ଏଇଭଳିଆ କିଛି ଭିଡ଼ିଓ ଦେଖିବାକୁ ମିଳିବ ନର୍ମାଲି। ଆଉ ଆମର ବେସିକାଲି ଆଜି କାଲି ଗୋଟେ ମିଟିଂ ସରିଲା। ଆଜି ଶୁକ୍ରବାର ଦିନ ପୁରା ୱିକଲି ଗୋଟେ ମିଟିଂ ହୁଏ, ମାନେ ସବୁ IT କମ୍ପାନୀରେ ସମସ୍ତ ଟିମ୍ ଲିଡର ମାନେ ସବୁ ମିଟିଂ କରନ୍ତି, କ'ଣ ହେଲା, ପରଫର୍ମାନ୍ସ କେମିତି ହେଲା, କ'ଣ ନାହିଁ, କେଉଁ କାମ କେମିତି ଗଲା। ତ ବେସିକଲି ସେମିତି କାମ ହେଇଛି। ତ ଓଭରଅଲ୍ ମୋର ବି କାମ ସରିଯାଇଛି, ଯେହେତୁ ମୁଁ ଟେନସନ୍ ଫ୍ରି। ଆଉ ଏଇଟା ବି କମ୍ପାନୀ ଦେଇଛି, ଦେଖିପାରୁଥିବେ, ଏଇ ହେଡ଼ଫୋନ୍ଟା ଦେଇଛି। ତ ପୁରା ବଢ଼ିଆ ନଏଜ୍ କ୍ୟାନସଲେସନ୍ ଭଲ ରହୁଛି। ତ ଏଇ ଯାହା ସେଟଅପ୍ ଦେଖୁଛନ୍ତି, ଏଇଟା ମୋର କିଛି ନୁହଁ, ଏଇଟା ସବୁ କମ୍ପାନୀର ଭାଇ। ଆଉ ଦେଇଛନ୍ତି ବି, ସେ ନେଇଯିବେ ଯେତେବେଳେ ଆମେ ରିଜାଇନ୍ ଦେବା ଏଥିରୁ। ହଉ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବା ଗୋଟେ ଓଡ଼ିଆ ଭିଡ଼ିଓରେ। Till then, take care, bye bye, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କ କିଛି କେମିତି କ'ଣ ଆଇଟିରେ ଜଏନ୍ କରିବ, କ'ଣ ନାହିଁ, ତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କରନ୍ତୁ। ମୁଁ ଆପଣଙ୍କଠୁ ନିଶ୍ଚୟ ଗାଇଡ଼ କରିବି କେମିତି କ'ଣ ଯିବେ। ତ thank you, thanks for watching.